ଜୁନିୟର ସିଭିଲ୍ ଜଜ୍ ଅଦାଲତ ଆଜି ଉଦ୍ଘାଟନ ହେଲା। ସହକାରୀ ଦୌରା ଜଜ୍ଙ୍କ ଅଦାଲତ ଆଜି ଉଦ୍ଘାଟନ ହେଲା। ଏ ରଣପୁର ଇତିହାସର ଆଜିକା ଦିନରେ ଏକ ପୃଷ୍ଠା ଯୋଡ଼ା ହେଲା। ରଣପୁର ଇତିହାସର ଏକ ପୃଷ୍ଠା ଆଜିଠୁ ଯୋଡ଼ା ହେଲା ଯେ ଏଠି ଆନୁଷ୍ଠାନିକ ଭାବରେ ନୟାଗଡ଼ରେ ଦିୱାନୀ ଅଦାଲତ, ବରିଷ୍ଠ ଦିୱାନୀ ଅଦାଲତ ଏବଂ ସେସନ୍ସ, ଆସିଷ୍ଟାଣ୍ଟ ସେସନ୍ସ କୋର୍ଟ ଖୋଲିଲେ। ଏବଂ ଏଥିପାଇଁ ବହୁତ ଦିନର ପ୍ରତୀକ୍ଷା ଥିଲା। ଯେହେତୁ ରଣପୁରରେ ପ୍ରାକ୍ ସ୍ୱାଧୀନତା କାଳରେ ଏଠି ସେସନ୍ସ ଅଦାଲତ ଥିଲା, ଯାହାର ମୂକସାକ୍ଷୀ ଆଜି ମଧ୍ୟ ଇତିହାସରେ ଲିପିବଦ୍ଧ ରହିଛି। ଡିଜେଲ ଗେଟ୍ ହତ୍ୟାକାଣ୍ଡରେ ରଘୁ ଦିବାକରଙ୍କୁ ଫାଶୀ ଆଦେଶ ହେଇଥିଲା, ଏଇ ରଣପୁରରେ ସେସନ୍ସ କୋର୍ଟ ଚାଲିଥିଲା। ସେତେବେଳେ ଓଡ଼ିଶାର ସୁନାମଧନ୍ୟ ଓକିଲ, ଡିଫେନ୍ସ ଓକିଲ ଦୀନବନ୍ଧୁ ସାହୁ ସେ ମକଦ୍ଦମା ପରିଚାଳନା କରୁଥିଲେ। ସେଇ ଅତୀତର ସ୍ମୃତିକୁ ମନେ ପକାଇ ଆଜି ଆମ ରଣପୁରର ଉତ୍ତରାଧିକାରୀମାନେ ଆଜି ସକ୍ଷମ ହେଇଛନ୍ତି। ରଣପୁରରେ ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ଏ ଅଦାଲତ ଆଜି ଖୋଲିବାରେ ହେଇଛି। ଏହା ରଣପୁରର ଲିଟିଗାଣ୍ଟ ପବ୍ଲିକ ଏବଂ ଓକିଲଙ୍କ ପାଇଁ ଗୋଟେ ସୁଖର ଖବର। ଏବଂ ଏଥିପାଇଁ ଯେଉଁ ଜୁଡ଼ିସିଆଲ ଅଫିସର୍ସ ମାନେ, ହାଇକୋର୍ଟର ମୁଖ୍ୟ ବିଚାର, ବର୍ତ୍ତମାନର ମୁଖ୍ୟ ବିଚାରପତି, ଏମାନଙ୍କର ଯେଉଁ ଅବଦାନ ବହୁତ ଅଛି, ସେମାନଙ୍କ ପାଖରେ ରଣପୁର ବାର୍ ଆସୋସିଏସନ୍ ତାର ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
କ'ଣ ସୁବିଧା ହେଇପାରିବ ଜନସାଧାରଣ?
ସୁବିଧା ଏହା ହେଇପାରିବ ଯେ ନୟାଗଡ଼ରେ, ରଣପୁରରୁ ନୟାଗଡ଼କୁ ହିସାବ କଲେ, ଯେଉଁ କୋର୍ଟରୁ ସିନା ନୟାଗଡ଼କୁ ହିସାବ କରାହେଉଛି 30 କିଲୋମିଟର, କିନ୍ତୁ 80-85 କିଲୋମିଟର ରଣପୁରର ଲୋକ ବନ୍ଧମୁଣ୍ଡାରୁ ଯିଏ ଯିବ ନୟାଗଡ଼ ଅଦାଲତକୁ, ତାକୁ 80 କିଲୋମିଟର ପଡ଼େ ଏବଂ ସେଥିରେ ଗମନାଗମନର ଅସୁବିଧା ଥାଏ। ସବୁଠୁ ବଡ଼ ଅସୁବିଧା, ନୟାଗଡ଼ ଅଦାଲତରେ ଆଟେଣ୍ଡ କରିକିରି ସେ ଆସିପାରେନି, ରାତି ରହେନି ଏବଂ ତା ପୂର୍ବଦିନ ରାତିରେ ସେ ଯାଏ, ଏଠି ରହି ସକାଳେ ତାର ଅଦାଲତ କାମ କରେ। ଏଇ ଯେଉଁ ଅସୁବିଧା ଏବଂ ଗମନାଗମନ ଅସୁବିଧା, ଏଇ ଦୃଷ୍ଟିରୁ ଜଷ୍ଟିସ୍ ଆଟ୍ the door ଯେଉଁଟା ସୁପ୍ରିମକୋର୍ଟ କରିଛନ୍ତି, ସେଇଟା ପ୍ରକୃତରେ ଏଇଟା ପ୍ରତିଫଳିତ ହେଇଛି। ଏଇଟା ରଣପୁରର ଓକିଲ ଭାଇମାନେ ଯାଉଥିଲେ ପରିଶ୍ରମ କରି, ରଣପୁର ଅଦାଲତ କାମ କରି ନୟାଗଡ଼ ଅଦାଲତକୁ ଯାଉଥିଲେ, ବହୁତ ପରିଶ୍ରମ କରୁଥିଲେ ଏବଂ ସେଠି ସେ କେତେକାଂଶରେ ଲାଘବ ହେଲା ଏବଂ ଗରିବ ମହକିଲମାନେ ଯେଉଁମାନେ ଶହ ଶହ ଟଙ୍କା ଖର୍ଚ୍ଚ କରି ଯାତାୟାତ ଖର୍ଚ୍ଚ କରୁଥିଲେ, ସେମାନଙ୍କୁ ମଧ୍ୟ ଲାଘବ ହେଲା। ନିଶ୍ଚିତ ଭାବରେ ଏ ରଣପୁର ଓକିଲ ଏବଂ ଲିଟିଗାଣ୍ଟ ପବ୍ଲିକ ପାଇଁ ଏକ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
ଆମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଯାଉ ସେମାନଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆପଣ ମାନେ ସମସ୍ତେ ପହଞ୍ଚନ୍ତି। ଆଜି ହେଉଛି ରଣପୁର ପାଇଁ ଇତିହାସରେ, ରଣପୁର ଆଗାମୀ ଦିନର ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଆଜି ହେଉଛି ବହୁ ଦିନର ପ୍ରୟାସ ପରେ ଆଜି ରଣପୁରରେ ASJ civil ଜଜ୍ ସିଭିଲ୍ ଡିଭିଜନ ଖୋଲିଛି। ଅତୀତର ଗର୍ବ ଗୌରବ କଥା, ଅତୀତର ଇତିହାସ କଥା ଦେଖିଲେ ରଣପୁରରେ ବହୁଦିନ ପୂର୍ବରୁ ଏଠି ସେସନ୍ସ କେସ୍ର ବିଚାର ଚାଲିଥିଲା। ଏଠି ବେଜଲଗେଟ୍ ମର୍ଡ଼ର କେସ୍ ମଧ୍ୟ ଏଠି ବିଚାର ଚାଲିଥିଲା ବହୁଦିନ ତଳେ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ରଣପୁର ଆଜି ସବଜଜ୍ ଖୋଲିଛି, ଏହା ଆମ ପାଇଁ ଖୁସିର ଖବର। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ପୂର୍ବ ଜିଲ୍ଲା ଜଜ୍ ଏବଂ ପୂର୍ବତନ ପ୍ରୋଟୋକଲ୍ ଜଜ୍ ଏବଂ ପୂର୍ବତନ ହାଇକୋର୍ଟର ବିଚାରପତି ଏବଂ ବର୍ତ୍ତମାନର ଆକ୍ଟିଂ ଚିଫ୍ ଜଷ୍ଟିସ୍ଙ୍କର ଅନେକ ଅବଦାନ ରହିଛି। ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ରଣପୁର ସିଭିଲ୍ ଜଜ୍ କୋର୍ଟକୁ ପରିବର୍ତ୍ତେ ଆହୁରି କେମିତି ଏଠି ସର୍କିଟ୍ କୋର୍ଟ ଖୋଲିବ, ଆହୁରି ସାଧାରଣ ଲୋକମାନଙ୍କର କେମିତି ଆଉ ଯାହା ଅସୁବିଧା ରହୁଛି, ଏ ସବଜଜ୍ କୋର୍ଟ ଖୋଲିଲା ପରେ ଅନେକାଂଶରେ ଅସୁବିଧା ପରିପୂର୍ଣ୍ଣ ହେଲେ ମଧ୍ୟ ଆଉ କିଛି ଅସୁବିଧା ରହିବ, ଯାହାକି ଏଡିଜେ ସର୍କିଟ୍ କୋର୍ଟ ଖୋଲିଲେ ତାହା ସମାଧାନ। ଆଗାମୀ ଦିନରେ ରଣପୁର ବାର୍ ଆସୋସିଏସନ୍ ଏଇ ସର୍କିଟ୍ କୋର୍ଟ ଖୋଲିବା ପାଇଁ ପ୍ରୟାସ କରିବ ଏବଂ ରଣପୁର ବାର୍ ଆସୋସିଏସନ୍ ସଦାବେଳେ ଜନସାଧାରଣଙ୍କର ହିତରେ, ଜନସାଧାରଣଙ୍କର ମଙ୍ଗଳ ପାଇଁ ଚାହୁଁଛି। ଏବଂ ଏଠି ସବଜଜ୍ ଖୋଲିଲା ପରେ ରଣପୁର ଜନସାଧାରଣ ବହୁ ଭାବରେ ଉପକୃତ ହେଉଛନ୍ତି। ସର୍କିଟ୍ କୋର୍ଟ ଖୋଲିଲେ ଆହୁରି ଉପକୃତ।
ପ୍ରାଧିକରଣର ସଦସ୍ୟ ଆମେ ସବୁ ବହୁତ ଖୁସି ଆଜି, ଯାହା ହଉ ଆମର ରଣପୁରର ଏକ ନୂଆ କୋର୍ଟ ଉଦ୍ଘାଟନ ହେଲା। ଆପଣମାନେ ସବୁ ଏଥିରେ ଆମେ ମାନେ ଖୁସି, ଆନନ୍ଦିତ ଏବଂ ସାଧାରଣ ଲୋକମାନଙ୍କର ଯେଉଁ ନ୍ୟାୟ ପାଇବାର ଅଧିକାର, ତାହା ଆମମାନଙ୍କର ବା ମୁଖ୍ୟ କରି ଓକିଲ ବନ୍ଧୁମାନଙ୍କର କର୍ତ୍ତବ୍ୟ ହେଉ, ଏହା ଆମେ ଆଶା କରିବୁ। ଆପଣମାନେ ଜାଣନ୍ତି, access to justice for all.
ବିନା ଖର୍ଚ୍ଚରେ ସୁବିଧାରେ ଦ୍ୱାରଦେଶରେ ନ୍ୟାୟ ପହଞ୍ଚାଇବା ପାଇଁ ସର୍ବଭାରତରେ ଜାତୀୟ ଆଇନ ସେବା ପ୍ରାଧିକରଣ, ରାଜ୍ୟରେ ରାଜ୍ୟ ଆଇନ ସେବା ପ୍ରାଧିକରଣ, ଜିଲ୍ଲାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଛି। ଆମର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଆନନ୍ଦ ନାରାୟଣ ମହାରଣା ଏହାର ଅଧ୍ୟକ୍ଷ ଅଛନ୍ତି। ସିନିୟର ସିଭିଲ୍ ଜଜ୍ ଆମର ଶ୍ରୀ ବିଶେଷ କୁମାର ସାହୁ ଏହାର ସଚିବ ଅଛନ୍ତି ଏବଂ ରଣପୁର ତାଲୁକରେ ମଧ୍ୟ ତାହା ଅଛି ଏବଂ ଜନସାଧାରଣ ତାହା ମଧ୍ୟ ଉପଯୋଗ କରିବା ପାଇଁ। ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ବାର୍ତ୍ତା ସମାଜରେ ସମସ୍ତଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ, ନମସ୍କାର।